ଚିହ୍ନିଛୁ ମତେ?
ତତେ ମୁଁ ଚିହ୍ନି ନାହିଁ ନା?
ଜାଣିଛୁ ମୁଁ କିଏ?
ହଁ, ମୁଁ ବି ଭଲ ଭାବରେ ଜାଣିଛି ବା।
କାଳିଦାସ।
ନା, ତୁ ସେ ଶାନ୍ତି ପୁଅ ଟୁକୁଲାଟି।
ଆ ଏ IIC.
ତୁ ରହ ବା।
Rural police station.
ତୋ ବୋଉର ମୋର ଗୋବର ଗୋଟେଇବାକୁ ଯାଉ, ବୁଝିଲୁ? ତୁ ତାରି ପୁଅଟି।
ଏ ଲେଡିଜ ପୋଲିସ ଲଗେଇ ପିଟିବି।
ପିଟିଲୁ? ଗୋବର ଗୋଟେଇ ପୁଅ ହାକିମ ହେଇଛି ବୋଲି ପିଟିବୁ?
ଏ ଚୁପ୍ ଚୁପ୍ ଚୁପ୍।
ଏ ଭାସି ଯାଉଥିଲୁ ମଝି ଆଇରେ ଧରି ଆଣିଥିଲି ତେତେ, ତୋ ଠାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମେତେ। ତୋ ବୋଉର ମୋର ସାଙ୍ଗ। ଏ ତେମେ ରୁହ ବା। ନା।
ବୋଧହୁଏ ମୋ ବିଷୟରେ ତୁ କିଛି ଜାଣିନୁ, ଏମିତି ହଉଛୁ। ତୁ ଏ ଏରିଆର ରାଜା, କିନ୍ତୁ ମୁଁ ସବୁ ଏରିଆର ରାଜା।
ବିଲେଇ ତୁ।
ଆଇସ୍ କାଳିଦାସ।
ଦାଦା।
ତୁ ତା ଉପରକୁ ହାତ ଉଠେଇବୁ?
ଭଲ କରିଛି।
ଜାଣିଛୁ ସେ କିଏ? ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ଭଳିଆ।
ତୁ ତାରି ଉପରକୁ ହାତ ଉଠେଇବୁ? ତାରି ଉପରକୁ?
ଆ କରିଛି, ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି। ଏ ଭଗିଆ
ଏ ବୁଢୀ, ଜମା ମୁଣ୍ଡ ଗରମ କରନା, ନହେଲେ ଲେଡିଜ ଫେଡିଜ କିଛି ମାନିବେନି, ନଙ୍ଘା ପିଟିବି।
ତୁ କଣ?
ଆଉ ଏ ଶଳା ବୁଢା କଣ କହୁଥିଲି ବେ? ମୋ ଭଉଣୀ ଗୋଟେ କୁସଂସ୍କାରୀ।
ହଁ, ସେ କୁସଂସ୍କାରୀ।
ଶଳା ବୁଢା, ମଜା ମଜା।
ଅଣ୍ଟା ଭାଙ୍ଗି ଦବ।
ପେଟକୁ ପିଠି କରି ଜଇଆଟାକୁ ମୋର ପାଠ ପଢେଇଥିଲି, କାଳେ ତା ପାଠ ପଢା ନାଗି ପଇସା ନଖଟ ହବ ବୋଲି। ତା ବାପକୁ ଦିନେ ବି ଭଲ ନୁଗୁଆ ଖଣ୍ଡେ ମାଗିନି। ସେ ଛୁଆଟି ବି ମୋର ସେମିତି ଭଲରେ ମନ୍ଦରେ କାଳେ ବାହାରିଲେ ମାପୁରୁ ଘରକୁ ଯିବ ନେଇ ଆସି ମେତେ ମୁଣ୍ଡିଆ ମାରିବ ଆଉ କହିବ, ମୋ ବୋଉ ଠାରୁ ବଡ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ଆଉ ଇଏ ଆଜି ମେତେ ମନ ଇଚ୍ଛା ମାଇଲା।
ଭଲ ହେଇଛି।
ହଉ, ଭଲ ହଉ। ଆମେ ଦି ଜଣ ଏଇଠି ଠିଆ ହେଇଛୁ, ମାର ଆମକୁ। ଆଲୋ ମାରେ ମା, ସତ କହୁଛି ଲୋ ମା, ତୁ ମେତେ ମାଇଲୁ ବୋଲି ମେତେ ଜମା ନାଗିଲାନି। ମେତେ ନାଗିଲା ଯେମିତି ମୋ ଜଇଆ ମେତେ ମାରୁଛି। ଭଲ ହାକିମି ହେଲୁ ରେ ପୁଅ, ବୁଢା ବୁଢୀ ବାପା ମା ଦିଟାକୁ ଏ ବୟସରେ ଭଲ ପାଉଣା ଦେଲୁ।
ମୁଁ Kali, Kalidas, IIC, rural police station. ବଧୂ ନିର୍ଯାତନା କେସ୍ରେ ତମ ଦିଟାକୁ ଏବେ ଭିତରେ ପୁରେଇ ଚାଲ ଗାଡ଼ି।
ସାର୍ ଆଇଲେଣି, କଣ ହେଇଛି?
ସାର୍ ନମସ୍କାର। ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ, ଏମିତି ବୁଲିବାକୁ ଆସିଥିଲେ। ସାର୍ ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ମୋ ଉପର ଅଫିସର ଠିଆ ହେଇଛନ୍ତି, ମୁଁ ଡ୍ୟୁଟି କରୁଛି। କାଳି ଡାକିବା କ'ଣ ଆବଶ୍ୟକ ଥିଲା?
ଖାଇବୁ ଖାଇବୁ।
ଚୁପଚାପ ଠିଆ ହବ। ସାର୍ ଜାଣିଛନ୍ତି, ଏ ବୁଢା ବି କୋଉ କମ୍ ନୁହଁ।
ଭାଇ।
କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ ଭାଇ।
Continue, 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 continue.
ଏଇ, ଜାଣୁ ସେ କିଏ? ଚିହ୍ନିଛୁ? ଆ ସବ୍ କଲେକ୍ଟର ସାହେବ।
ଏ ଭାଇ।
କଣ ଭାଇ? କଣ ଭାଇ? ମତେ ଡ୍ୟୁଟି କରିବାକୁ ଦେ, ମୁଁ ଡ୍ୟୁଟି କରୁଛି ଭାଇ।
ତାକୁ ଛାଡ଼ିଦେ, ସେ ଖାଉ।
ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକି ପିଟିବାକୁ। ଛାଡ଼।
ଆପଣ କାହିଁ ରିଆକ୍ଟ କଲେ? ନଖି ନାନୀ ଆପଣଙ୍କର କିଏ?
ନଖି ନାନୀ ମୋ ମା, ଆଉ ଇଏ ହଉଛନ୍ତି ମୋ ବାପା। Duty, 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 duty.
କାଳି ଚାକିରି ଗଲା।
ଯେଉଁମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତୁମେ ସେମାନଙ୍କୁ ପିଟିବ। ଏସପିଙ୍କି କହି ତମ ଷ୍ଟାର ଖୋଲିଦେବି। ଆଇଆଇସି, ଚୌକିଦାର ଡ୍ୟୁଟି ବି ମିଳିବନି।
ସାର୍, ସାର୍, ମୋର ଭୁଲ ହେଇଛି ସାର୍। ଏମିତି ଭୁଲ ଆଉ କେବେ ହବନି ସାର୍। ମୋର ଭୁଲ ହେଇଯାଇଛି। ନଖି ନାନୀ, ଏ ନଖି ନାନୀ, ମୋ ମୁହଁକୁ ଟିକେ ଚାହାଁ। ଦେଖ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେ। ମଉସା, ମଉସା, ନାଇଁ, ଏ ଘରକୁ ଜମା ଆଉ ଆସିବିନି। ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ତୁ ଜାଣିଛୁ ଜୟା, ଏ ଥାନା ବାବୁ ମତେ ବହୁତ ମାଡ଼ ମାରିଛି। ଏ ରୁଲ ପାଣିରେ ସେ ମତେ ବହୁତ ପିଟିଛି।
ମେତେ ବି ଧକ୍କାଟେ ପକେଇ ମୁରୁଖ ମୁରୁଖ ଜାଣିଛା ଦେଇକିରି କହି ପକେଇଲା।
I ଶୁଣ, ଏଠି ବସ।
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
ସାର୍।
କ୍ୟାପ୍ ଖୋଲ।
ସାର୍।
କ୍ୟାପ୍ ଖୋଲ।
ଶୁଗା ଯାଉନି।
ସାର୍, କ୍ୟାପ୍ ଖୋଲିବି କ'ଣ ପାଇଁ?
କ୍ୟାପ୍ ଖୋଲ।
ସାର୍।
ଏଥର ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍। ସାର୍।
ଏଥର ଲାଠି ଦେ।
ସାର୍, ଲାଠି।
ଲାଠି ଦେ।
ସାର୍, ଲାଠି କ'ଣ ପାଇଁ?
ଲାଠି ଦେ।
ସାର୍। ସାର୍।
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ ତମର? ଶୁଣ, ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ, ଏତେ ସାହସ ତମର? Out! Get out from here! I ଶୁଣ No! Hey!
ତା ଜଇଁପୁଅ, ମୁଁ ନିର୍ବାକ ହେଇଯାଇଛି, ନିଶବ୍ଦ ହେଇଯାଇଛି, ମୋ ପାଟିରେ ଭାଷା ନାହିଁ। ଲୋ ବାପ, ଅଲମ୍ପିକ ସ୍କୁଲ ଏତେ ଟାଇପି ମାଡ଼ ଶିଖିଛ ତମ ପରିବାର। ଛାଡ଼, ଭଉଣୀ ଘରକୁ ପ୍ରଥମ ଥର ପାଇଁ ଆସିଥିଲି, କି ଅତିଥି ଚର୍ଚ୍ଚା! ମୁଁ ଖୁସିରେ ତ ଖାଲି ଫାଟି ପଡୁଛି। ଆଉ ତମର ଯୋଉ ସୁକୁଟି ଝିଆରୀ, ତମର ଗେଲା ଝିଆରୀ ମୋ ଗାଲକୁ ଗୋଟେ ଚାପୁଡ଼ କରିଥିଲା। ହଁ, ଛୋଟ ଛୁଆ ଭୁଲ କରିଥିଲା, କ୍ଷମା କରିଦେଲି, ବଡ଼ପଣ ନା ଏକ ନମ୍ବର ଟଙ୍କା। ଆଉ ତମ ମା ଲୋ ବାପ, ପୁରା ଚାପିଦେଲେ, ଆଉ ତାକୁ ବି କାଠେଇ ଗଲି, କିଛି କହିନି। ଆଉ ତମ ବାପା ଏକ ନମ୍ବର ଲୋକ, ଜଣା ପଡୁଛି, ଚଷମା ଫଷମା ପିନ୍ଧୁଛନ୍ତି। ହଁ, ମତେ ମାରୁନଥିଲେ, ମୁଁ ମାଗି ଖାଇଲି। ଶେଷରେ ତମ ମନ ବୁଝିଲେନି, ମୋ ସାଙ୍ଗକୁ ତମେ ଗଡ଼େଇ ପଡ଼େଇ ପିଟିଲ।
Tit for tat. That means जैसा को तैसा।
କିନ୍ତୁ ମନେ ରଖ ଜୟଦେବ ମହାପାତ୍ର, ଆଜି ଏଠି ଯୋଉ ଝଗଡ଼ା ଗଛଟା ଉଠିଲା, ସେ ଗଛର ଫୁଲ ଆଉ ଫଳ ଉପରେ ମୋ ନଜର ନୁହଁ, ମୋର ନଜର ମୂଳ ଉପରେ।
ଓପାଡ଼ିବୁ।
ଓପାଡ଼ି ଦେବି।
ଯାବେ।
ମୂଳ ଓପାଡ଼ି ଦେବି।
ଘର ବାହାରକୁ ଆସ ଭାଇ।
ଭାଇ କାଟୁ ତୁ। ମାଡୁଆ, ଏମିତି ମାଡୁଆ ସବୁ ଅଛନ୍ତି। ହେଇରେ, ଏମିତି ବେଇଆଟା ସାଙ୍ଗରେ ବନ୍ଧୁ ବାନ୍ଧିଛୁ, ହାଁ?
ମୋ ଭାଗ୍ୟ ତ ଖରାପ।
ତୋ ଭାଗ ଖରାପ ନୁହଁ, ଆମ ଭାଗ ଖରାପ, ବୁଝିଲୁ?
ଜାନବୀ, କଣ ହେଇଛି?
ଏ ଦେଖା ଯାଉନି କିଛି।
ଅପରାଧୀ ଭଳିଆ ଚୁପଚାପ ଠିଆ ହେଇଛ।
ନାଇଁ ରେ ପୁଅ, ବିରି ବାଡିଆ ଦେଖିକିରି କୋଳଥ ଆପେ ଆପେ ଗଡ ଗଡ ହଉଛି।
ଆଇ, କଣ କରିଛୁ ବୋଧେ? କଣ କରିଛ କୁହ। ଆରେ କହୁନ, କଣ କରିଛ?
କହିବାକୁ ଆଉ ତାଙ୍କର ମୁହଁ ଅଛି? ଜାଣିଛୁ ରେ ଜୟା, ବୋହୁ ନୁହଁ, ବୋହୁ ମତେ ମାଡ଼ ମାରିଛି। ଖାଲି ମତେ ଏକା ମାରିନି ବା, ତୋ ବୋହୂକୁ ବି ମାରିଛି।
ହଁ ଜୟା, ମତେ ବହୁତ ମାରିଛି, ବହୁତ ବିଧା ମାରିଛି।
ଆଉ ଜାଣିଛୁ, ସେ ମତେ ହାତରେ ମାରିନି, ସେ ମତେ ତା ପିନ୍ଧା ଜୋତାରେ ମାରିଛି।
ଜୟା, ମତେ ମାରିଲା ମୋ ମନ ଦୁଃଖ ନାହିଁ, ହେଲେ ତା ପିନ୍ଧା ଚପଲରେ ତୋ ବାପାକୁ ମାଇଲା, ମତେ ବହୁତ ବହୁତ ବାଧିଲା।
ଏଇ।
ଓ ହେଇ ବା।
ସେ କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ପରା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳ ଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆମ ବୋଉର ପେଜ ପିଆ।